ଆଇପିଏଲ୍କୁ ମିଳିଛି ନୂଆ ପ୍ରଯୋଜକ। 2020 ଆଇପିଏଲ୍ ଟାଇଟଲ୍ ପାଇଁ ନୂଆ ପ୍ରଯୋଜକ ଭାବରେ ସାମ୍ନାକୁ ଆସିଛି ଡ୍ରିମ୍ ଇଲେଭେନ୍। ଏନେଇ ସୂଚନା ଦେଇଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ। ଟାଇଟଲ୍ ପ୍ରଯୋଜକ ଭାବରେ 222 କୋଟି ଟଙ୍କା ବିସିସିଆଇକୁ ଦେବ ଏହି ଡ୍ରିମ୍ ଇଲେଭେନ୍ କମ୍ପାନୀ। ଭାରତୀୟ କମ୍ପାନୀ ଡ୍ରିମ୍ ଇଲେଭେନ୍ ଏକ ଗେମିଂ କମ୍ପାନୀ। 2012 ମସିହାରେ ବିଭିନ୍ନ ପ୍ରକାର ଅନଲାଇନ୍ ଗେମ୍କୁ ନେଇ ପ୍ରତିଷ୍ଠା ହୋଇଥିଲା ଏହି କମ୍ପାନୀ। ଚଳିତ ବର୍ଷ ଆଇପିଏଲ୍ ଟାଇଟଲ୍ ପ୍ରାୟୋଜକ ହୋଇଛି। ଟାଇଟଲ୍ ପ୍ରାୟୋଜକ ଦୌଡ଼ରେ ଟାଟା, ଆମାଜନ, ପତଞ୍ଜଳି ଥିଲେ। ଏହି ସବୁ କମ୍ପାନୀକୁ ପଛରେ ପକାଇ 2020 ଆଇପିଏଲ୍ ଟାଇଟଲ୍ ପ୍ରାୟୋଜକ ହୋଇଛି ଡ୍ରିମ୍ ଇଲେଭେନ୍। ଆଇପିଏଲ୍ର ନୂଆ ପ୍ରାୟୋଜକ ଡ୍ରିମ୍ ଇଲେଭେନ୍ ହୋଇଛି ଏବଂ ଯେଉଁ ପୂର୍ବରୁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କିଏ ଏଥରକ ଆଇପିଏଲ୍ ନୂଆ ପ୍ରାୟୋଜକ ହେବ, ତ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଇପିଏଲ୍ର ନୂଆ ପ୍ରାୟୋଜକ ହୋଇଛି ଡ୍ରିମ୍ ଇଲେଭେନ୍। ଚର୍ଚ୍ଚାରେ ଥିଲା ଟାଟା, ଆମାଜନ ଏବଂ ପତଞ୍ଜଳି। ତେବେ ଏ ସମସ୍ତ କମ୍ପାନୀକୁ ପଛରେ ପକାଇ ଦେଇଛି ଡ୍ରିମ୍ ଇଲେଭେନ୍। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାହାକି ଆଇପିଏଲ୍ର ନୂଆ ପ୍ରାୟୋଜକ ଡ୍ରିମ୍ ଇଲେଭେନ୍କୁ ସ୍ଥିର କରାଯାଇଛି, ନିଷ୍ପତ୍ତି ନିଆଯାଇ ସାରିଛି। 2020 ଆଇପିଏଲ୍ ଟାଇଟଲ୍ ପାଇଁ ନୂଆ ପ୍ରାୟୋଜକ ଭାବରେ ସାମ୍ନାକୁ ଆସୁଛି ଡ୍ରିମ୍ ଇଲେଭେନ୍। ଏନେଇ ସୂଚନା ଦେଇଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ। ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା। ତେବେ କଳିଙ୍ଗଶ୍ରୀ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ପ୍ରାୟୋଜକ ଦୌଡ଼ରେ ଟାଟା ଥିଲା, ପତଞ୍ଜଳି ଥିଲା ଏବଂ ଅନେକ ବଡ଼ ବଡ଼ କମ୍ପାନୀ ଥିବାବେଳେ ସମସ୍ତଙ୍କୁ ପଛରେ ପକାଇ ଦେଇଛି ଡ୍ରିମ୍ ଇଲେଭେନ୍। କଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା?
ନିଶ୍ଚିତ ଭାବେ ସୌମ୍ୟା, ଯେଉଁ ଚର୍ଚ୍ଚା ଚାଲିଥିଲା ଯେ କିଏ ପାଇବ ମୁଖ୍ୟ ସ୍ପନ୍ସରସିପ୍ ଆଇପିଏଲ୍ର ଏବଂ ଯେଉଁ ତିନୋଟି ବଡ଼ କମ୍ପାନୀ କଥା କହିଲେ ଆପଣ, ଆମାଜନ କଥା କୁହନ୍ତୁ ଏବଂ ପତଞ୍ଜଳିର କଥା କୁହନ୍ତୁ ଏବଂ ଲାଷ୍ଟ ଟାଇମ୍ରେ ଟାଟା ମଧ୍ୟ ବିଡ୍ ରେସ୍ରେ ଆସିଥିଲା, କିନ୍ତୁ ଡ୍ରିମ୍ ଇଲେଭେନ୍ ଏହାକୁ ପଛରେ ପକାଇକି ଆଜି ଟାଇଟେଲ୍ ସ୍ପନ୍ସରସିପ୍ ପାଇଛି ଏବଂ 222 କୋଟି ଟଙ୍କାର ମୁଖ୍ୟ ପ୍ରଯୋଜକ ପାଇଛି, ଯାହା ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ ସୂଚନା ଦେଇଛନ୍ତି। ଏବଂ ଡ୍ରିମ୍ ଇଲେଭେନ୍ ଆଗରୁ ମଧ୍ୟ ଥିଲା, ହକି ଏବଂ କବାଡ଼ିର ମଧ୍ୟ ସ୍ପନ୍ସରସିପ୍ ରହିସାରିଛି ଏବଂ କୋ ସ୍ପନ୍ସରସିପ୍ ରହିଥିଲା ମଧ୍ୟ ଆଇପିଏଲ୍ରେ। ଏବଂ ଯଦି ଦେଖିବା, ପୂର୍ବତନ ଭାରତୀୟ ଖେଳାଳି ଧୋନି ମଧ୍ୟ ଏହାର ଆମ୍ବାସଡର ଥିଲେ ଏବଂ ଏହା ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତୀୟ କମ୍ପାନୀ। ଏବଂ ସୌମ୍ୟା, ଦେଖନ୍ତୁ, କିଛି ଦିନ ତଳେ ଯେଉଁ ଭିଭୋକୁ ଚଳିତ ବର୍ଷ ଆଇପିଏଲ୍ର ସ୍ପନ୍ସରସିପ୍କୁ ହଟାଯାଇଥିଲା, ତ ଚର୍ଚ୍ଚା ଲାଗି ରହିଥିଲା ଯେ କିଏ ରହିବ ଆଇପିଏଲ୍ର ମୁଖ୍ୟ ସ୍ପନ୍ସରସିପ୍। ଏବଂ ଏହାର ମଧ୍ୟରେ ଯେଉଁ ଥିଲା ଆମାଜନକୁ ଅଧିକ ଚର୍ଚ୍ଚା ହେଉଥିଲା, ଯେହେତୁ ଆମାଜନ ଗୋଟେ ଲିଡ୍ ରୋଲ୍ରେ ଥିଲା ଏବଂ ଟଙ୍କା ମଧ୍ୟ ଅଧିକା ଆମେ ଆଶା କରୁଥିଲେ ଆମାଜନ ରହିବ। କିନ୍ତୁ ଏହାକୁ ଟାଟା ଯେତେବେଳେ ଆସିଲା ଯେ ଭାରତର କମ୍ପାନୀ ଏବଂ ଆଶା କରୁଥିଲା ଯେ ଟାଟା ମଧ୍ୟ ଏଥିରେ ରହିବ, କିନ୍ତୁ ଏହାର ଯେଉଁ ବିଡ୍ ରେସ୍ରେ ଟାଟା ଏବଂ ଡ୍ରିମ୍ ଇଲେଭେନ୍ ମଧ୍ୟରେ କିଛି ସମୟ ମଧ୍ୟରେ ଟକରାଟକରି ଚାଲିଥିଲା, କିନ୍ତୁ ଲାଷ୍ଟ ମୁମେଣ୍ଟରେ ବାଜି ମାରିଥିଲା ଡ୍ରିମ୍ ଇଲେଭେନ୍।
ନିହାତି ରୂପେ ଲାଷ୍ଟ ମୋମେଣ୍ଟରେ ବାଜି ମାରିଛି ଡ୍ରିମ୍ ଇଲେଭେନ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା କଳିଙ୍ଗ, ଆମେ ଯଦି ଆଲୋଚନା କରିବା, ଯେଉଁଭଳି ଭାବରେ ଚାଇନା ସହିତ ବର୍ତ୍ତମାନ ସମୟରେ ଇଣ୍ଡିଆର ଯେଉଁ ତିକ୍ତତା ଲାଗି ରହିଛି ଏବଂ ଏହାରି ଭିତରେ ଚାଇନିଜ ଆପ୍ କୁହନ୍ତୁ ବା ଚାଇନିଜ ମୋବାଇଲ, କେଉଁଠି ନା କେଉଁଠି ଏହାର ସିଧାସଳଖ ପ୍ରଭାବ ଇଣ୍ଡିଆନ ମାର୍କେଟରେ ଦେଖିବାକୁ ମିଳୁଛି ଏବଂ ଯାହାର ମଧ୍ୟ ସିଧାସଳଖ ପ୍ରଭାବ ଆଇପିଏଲ୍ରେ ପଡ଼ିଲା ଆମେ କହିପାରିବା।
ନିଶ୍ଚିତ ରୂପେ, ଯେତେବେଳେ ଭିଭୋ 5 ବର୍ଷିଆ ଚୁକ୍ତି ଥିଲା ଏବଂ ଚଳିତ ବର୍ଷ ଯେତେବେଳେ ଭାରତ ଚୀନ ସୀମାରେ ଆମର ଯବାନମାନେ ଯେଉଁ ଶହୀଦ ହେଲେ ଏବଂ ପରେ ଦେଖନ୍ତୁ ଯେତେବେଳେ ଆଇପିଏଲ୍ ଡିସିସନ୍ ହେଲା ଯେ ଦୁବାଇରେ ଖେଳାଯିବ ଏବଂ ଟାଇଟେଲ୍ ସ୍ପନ୍ସରସିପ୍ ମଧ୍ୟ ବିସିସିଆଇ ଡିସାଇଡ୍ କରିଥିଲା ଯେ ଭିଭୋ ରହିବ, କିନ୍ତୁ ଏହାର ମଧ୍ୟ ଯେତେବେଳେ ସ୍ପନ୍ସରସିପ୍ ପାଇଁ ବିସିସିଆଇ କନଫର୍ମ କରିଥିଲା ଯେ ଭିଭୋ ରହିବ, ଟ୍ୱିଟର ଏବଂ ସାମାଜିକ ଗଣମାଧ୍ୟମରେ ମଧ୍ୟ ଆସିଥିଲା, କ୍ଷମା କରିବେ।
ନିହାତି ରୂପେ କଳିଙ୍ଗ, ଆପଣ ଯେଉଁଭଳିଆ ସୂଚନା ରଖୁଛନ୍ତି, ଆଇପିଏଲ୍କୁ ମିଳିସାରିଛି ନୂଆ ସ୍ପନ୍ସରସିପ୍ ଏବଂ ଡ୍ରିମ୍ ଇଲେଭେନ୍ ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ଶେଷରେ ଡ୍ରିମ୍ ଇଲେଭେନ୍ର ସ୍ପନ୍ସରସିପ୍ ମିଳିସାରିଛି ନେଇ ସୂଚନା ଦେଇଛନ୍ତି IPL chairman Brijesh Patel. Title sponsorship ଭାବରେ 222 କୋଟି ଟଙ୍କା ବିସିସିଆଇକୁ ଦେବ ଏହି ଡ୍ରିମ୍ ଇଲେଭେନ୍ କମ୍ପାନୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଭାରତୀୟ କମ୍ପାନୀ ଡ୍ରିମ୍ ଇଲେଭେନ୍ ଏକ ଗେମିଂ କମ୍ପାନୀ। 2012 ମସିହାରେ ବିଭିନ୍ନ ପ୍ରକାର ଅନଲାଇନ୍ ଗେମ୍କୁ ନେଇ ପ୍ରତିଷ୍ଠା ହୋଇଥିଲା ଏହି କମ୍ପାନୀ। ଚଳିତ ବର୍ଷ ଆଇପିଏଲ୍ ଟାଇଟଲ ସ୍ପନ୍ସର ହୋଇଛି। ତେବେ ଟାଇଟଲ ସ୍ପନ୍ସରସିପ୍ ଦୌଡ଼ରେ ଟାଟା, ଆମାଜନ ଏବଂ ପତଞ୍ଜଳି ମଧ୍ୟ ଥିଲେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଦେଇଛି ଡ୍ରିମ୍ ଇଲେଭେନ୍। ଏହି ସବୁ କମ୍ପାନୀକୁ ପଛରେ ପକାଇ 2020 ଆଇପିଏଲ୍ ଟାଇଟଲ ପ୍ରାୟୋଜକ ହୋଇଛି ଡ୍ରିମ୍ ଇଲେଭେନ୍। ଆଇପିଏଲ୍କୁ ମିଳିସାରିଛି ନୂଆ ସ୍ପନ୍ସରସିପ୍। 2020 ଆଇପିଏଲ୍ ଟାଇଟଲ ପାଇଁ ନୂଆ ସ୍ପନ୍ସରସିପ୍ ଭାବେ ସାମ୍ନାକୁ ଆସୁଛି ଡ୍ରିମ୍ ଇଲେଭେନ୍। ଏନେଇ ସୂଚନା ଦେଇଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ। ଟାଇଟଲ ପ୍ରାୟୋଜକ ଭାବେ 2022 କୋଟି ଟଙ୍କା ବିସିସିଆଇକୁ ଦେବ ଏହି ଡ୍ରିମ୍ ଇଲେଭେନ୍ କମ୍ପାନୀ। ଭାରତୀୟ କମ୍ପାନୀ ଡ୍ରିମ୍ ଇଲେଭେନ୍ ଏକ ଗେମିଂ କମ୍ପାନୀ। 2012 ମସିହାରେ ବିଭିନ୍ନ ପ୍ରକାର ଅନଲାଇନ୍ ଗେମ୍କୁ ନେଇ ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀ ଚଳିତ ବର୍ଷ ଆଇପିଏଲ୍ ଟାଇଟଲ ପ୍ରାୟୋଜକ ହୋଇଛି। ଟାଇଟଲ ପ୍ରାୟୋଜକ ଦୌଡ଼ରେ ଟାଟା, ଆମାଜନ ଏବଂ ପତଞ୍ଜଳି ରହୁଛି। ତେବେ ଏହି ସବୁ କମ୍ପାନୀକୁ ପଛରେ କିନ୍ତୁ ପକାଇ ଦେଇଛି ଡ୍ରିମ୍ ଇଲେଭେନ୍। ଆଇପିଏଲ୍ 2020ର ପ୍ରାୟୋଜକ ଡ୍ରିମ୍ ଇଲେଭେନ୍ ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ଆଇପିଏଲ୍ ଚେୟାରମ୍ୟାନ୍ ବ୍ରିଜେଶ ପଟେଲ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଚାଇନିଜ୍ ଆପ୍କୁ ଭାରତରେ ବ୍ୟାନ୍ କରାଗଲା, ପରବର୍ତ୍ତୀ ସମୟରେ ଚାଇନାର ଯେଉଁ ସବୁ ମୋବାଇଲ ରହିଥିଲା ସେସବୁ ମୋବାଇଲକୁ କେଉଁଭଳି ଭାବରେ ଭାରତରେ ଅଧିକ ମାତ୍ରାରେ ବିକ୍ରି ନ କରାଯିବ ସେ ନେଇ ଏକ ପ୍ରକାର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ଅନେକ ବର୍ଷ ଧରି ଭିଭୋ କୁହନ୍ତୁ କିମ୍ବା ତା ସହିତ ଅନ୍ୟ ଯେଉଁ ସବୁ ଚାଇନିଜ୍ ମୋବାଇଲ ରହୁଛି ତାହା ସ୍ପନ୍ସରସିପ୍ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ ସମସ୍ତ ସ୍ପନ୍ସରସିପ୍କୁ ହଟାଇ ଦିଆଯାଇଛି ଏବଂ ଆଇପିଏଲ୍କୁ ନୂଆ ପ୍ରାୟୋଜକ ମିଳିସାରିଛି ଡ୍ରିମ୍ ଇଲେଭେନ୍।